2019 ଜୁଲାଇ 25 ତାରିଖରେ ବାବା ସାରଥୀ ଜେଲରୁ ବାହାରିଥିଲେ। ପ୍ରାୟ 4 ବର୍ଷ ଧରି ଜେଲରେ ରହିବା ପରେ କେନ୍ଦ୍ରାପଡ଼ା ବାରିମୂଳର ବାବା ସାରଥୀ ଜେଲରୁ ବାହାରିବା ପାଇଁ ସକ୍ଷମ ହୋଇଥିଲେ। ଜେଲରୁ ବାହାରିଲା ପରେ କିନ୍ତୁ ଆଜି ପର୍ଯ୍ୟନ୍ତ ବାବାଙ୍କର ଦେଖା ମିଳିନାହିଁ। ଅନେକ ଗୁଡ଼ିଏ ସନ୍ଦିଗ୍ଧ ସ୍ଥାନରେ ବାବା ଥିବାର ଅନୁମାନ କରାଯାଉଛି। କୋର୍ଟର କଡ଼ା ନିର୍ଦ୍ଦେଶ ରହିଛି ଯେ ବାବା ପ୍ରବଚନ ଦେଇପାରିବେ ନାହିଁ। ତେଣୁ ବାବାଙ୍କର ପ୍ରବଚନ ଶୁଣିବାକୁ ମିଳୁନି। ଯଦିଓ ଏବେ ସେ ଜେଲ୍ ବାହାରେ ଅଛନ୍ତି, କିନ୍ତୁ ଭକ୍ତମାନେ ସତ୍ସଙ୍ଗ ଜାରି ରଖିଛନ୍ତି। ବହୁ ଜାଗାରେ ସ୍ଥାନୀୟ ଲୋକ ବାବାଙ୍କର ସତ୍ସଙ୍ଗ କରୁଛନ୍ତି, ଯାହାକୁ ନେଇ ଉତ୍ତେଜନା ବହୁ ସମୟରେ ଦେଖାଦେଇଥାଏ ଏବଂ ପୋଲିସ ହସ୍ତକ୍ଷେପ କରିବା ପାଇଁ ବାଧ୍ୟ ହୋଇଥାଏ। ଫେସବୁକରେ ବାବାଙ୍କର ଭକ୍ତମାନେ ଏକ ପେଜ୍ ଖୋଲିଛନ୍ତି। ସେଥିରେ ପ୍ରଶଂସକମାନେ, ଭକ୍ତମାନେ ଭଜନ କୀର୍ତ୍ତନର ଭିଜୁଆଲକୁ ସେୟାର କରି ତାଙ୍କୁ ମନେ ପକାଉଛନ୍ତି। ବାବା ଯେତେବେଳେ ଜେଲ୍ ଗଲେ, ସେତେବେଳେ ଫେସବୁକର ପ୍ରଭାବ ଏତେ ନଥିଲା ଯାହା ଆଜି ରହିଛି। ସେତେବେଳେ ସୋସିଆଲ ମିଡ଼ିଆ ଏତେ ପ୍ରଭାବଶାଳୀ ଢଙ୍ଗରେ ନଥିଲା। ଆଜିର ଦିନ କଥା ଅଲଗା। ସୋସିଆଲ ମିଡ଼ିଆରେ ବାବାଙ୍କର ଭକ୍ତମାନେ ସଂଗଠିତ ହେଉଛନ୍ତି। ଆଉ ଏତିକି ବେଳେ ଆଜି ହାଇକୋର୍ଟରେ ବାବା ପ୍ରବଚନ ଦେବା ପାଇଁ କରାଯାଇଥିବା ଆବେଦନକୁ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଜୁଲାଇ ମାସରୁ ବାବାଙ୍କର ପ୍ରବଚନ ପୁଣି ଆରମ୍ଭ ହେବ। ମୁଁ ଆପଣଙ୍କୁ ବାବାଙ୍କର ଗିରଫଦାରୀ ହେବା ପରେ ଆମକୁ ବାବା ଦେଇଥିବା ଏକ ପୁରୁଣା ସାକ୍ଷାତକାର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସେତେବେଳେ ବାବା ପ୍ରଥମ ଥର ପାଇଁ ବିବାଦୀୟ ପ୍ରସଙ୍ଗ ଉପରେ ମୁହଁ ଖୋଲିଥିଲେ। ଦେଖିନିଅନ୍ତୁ ଏହି ପୁରୁଣା ସାକ୍ଷାତକାରର କିଛି ଅଂଶ।
କିନ୍ତୁ ଗୋଲକୁଣ୍ଡା ଆପଣ, ହାଇଦ୍ରାବାଦ ଆପଣ ଯାଇଥିଲେ କି ନାହିଁ?
ହଁ, ଯାଇଥିଲି। କିଛି ଖରାପ ତ ନାହିଁ କିଛି। ମୁଁ ଯାଇଥିଲି, ଜଣେ ମତେ ହେଲ୍ପ ମାଗିଲା।
କିନ୍ତୁ ଆପଣ ସହିତ ଯାଇଥିଲେ କି?
ହଁ।
କିନ୍ତୁ ସେଇଟା ଆପଣ ଯଦି କ୍ଲିୟର କରିଦେଇଥାନ୍ତେ ସେଇଦିନ, ଆଉ ଏତେ କନଫ୍ୟୁଜନ ହେଇନଥାନ୍ତା।
ନାଇଁ, ତାର ରହସ୍ୟ କଣ ଆଜ୍ଞା, ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ ମଧ୍ୟ କାହାକୁ କହିନାହିଁ କିଛି। କାରଣ ଯଦି ସେଥିରେ ମତେ କୁହାଗଲା ଯେ ମତେ ଜୀବନରେ ମାରିଦେବା ପାଇଁ କହିକି 7 ଦିନ ହେଲା, ମତେ ସେଇଟା ଦୁଃଖ ହେଲା। କାରଣ ଏପର୍ଯ୍ୟନ୍ତ ମୁଁ ଏବେ ମଧ୍ୟ ମୁଁ କହୁଛି, କେବେ ଦେଖା ହେଲେ କ୍ଲିୟର କରି ବହୁତ କଥା କହିବି। ବହୁତ କଥା ଏବେ ଅଛି, ମୁଁ କିଛି ଖୋଲୁନି।
କିଏ ଆପଣଙ୍କୁ ଜୀବନରେ ମାରିବା ପାଇଁ କିଏ କହିଲା?
ନାଇଁ, ମତେ କେସ୍ ଦିଆହେଇଛି ନା ଯେ ସାଥୀ ଜୀବନରେ ମାରିଦେବା ପାଇଁ କୁହାହେଇଛି, 500 365 ଦଫା ଲାଗିଛି। ଏଇଟା ଦୁଃଖ ହଉଛି ତାକୁ କାହିଁକି? ସେ ପିଲା ତ ପ୍ରଥମେ ମିଡିଆ ଆଗରେ କହିଛନ୍ତି ଯେ ସାଥୀ ମୋ ଭଗବାନ, ମୋ ଥିଲେ ଭଗବାନ ଅଛନ୍ତି, ଭଗବାନ ରହିବେ। ପୁଣି 18 ତାରିଖ ଚେଞ୍ଜ ହେଇଗଲା, କେମିତି ଜଣେ ଭଲ ପିଲା
ସେ ଯୋଉ ପଲଙ୍କ ସେବା ଆଉ କୁହାଯାଉଛି ଗୋପାଳ
ନାଇଁ, ଆମର ଏପର୍ଯ୍ୟନ୍ତ ଏ ଦୁନିଆରେ ହେଇନି କି ଆଗଲା ଭବିଷ୍ୟତରେ ମଧ୍ୟ ହବନି।
କି
ଆଉ ଗୋଟେ କଥା ମନେ ରଖନ୍ତୁ, ଆଗଲା ଭବିଷ୍ୟତ ଯଦି ମୁଁ ଯାଏ, ସପ୍ତାହକୁ 2 ଥର ମୁଁ ନଙ୍ଗଳି ଅବତାର ନେବି, ଅର୍ଥ ମୁଁ ପୁରା ଖାଲି ରହିବି, ଯେମିତି ନାଗା ସନ୍ନ୍ୟାସ ରୁହନ୍ତି। ମୁଁ ସପ୍ତାହକୁ ଦିନେ କି 2 ଦିନ ରହିବି ସେମିତି। କାରଣ ମୁଁ କଣ ମୁଁ ଜାଣେ ଆଜ୍ଞା, ମୁଁ କଣ ମୁଁ ଜାଣେ। ଆପଣ ଦେଖାହେଲେ କେବେ ଜାଣିବେ। ଆଉ ଏଇଟା କେବେ ହେଇନି, ପଲଙ୍କ ସେବା ଆମ ଜୀବନରେ ନାହିଁ କି ହବ ନାହିଁ ମଧ୍ୟ।
କିନ୍ତୁ ଅନେକ ଝିଅ ଆପଣଙ୍କ ପାଖକୁ, ସ୍ତ୍ରୀ ଲୋକ ଯାଉଥିଲେ, ରାତି ଅଧରେ ଏସବୁ ସେବା ଚାଲିଥିଲା।
ଅସମ୍ଭବ, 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 ଅସମ୍ଭବ। ମୋର ଆଜ୍ଞା କ୍ୟାମେରା ଲାଗିଛି, ଆପଣ ବି ମିଶି ନେଇ ଦେଖିପାରନ୍ତି।
ସେ ସିସିଟିଭିରେ ଝିଅମାନେ ଗାଧେଇବାର ଦୃଶ୍ୟ ଆପଣ ଦେଖୁଥିଲେ ବୋଲି ଖବର କାଗଜରେ ବାହାରିଥିଲା।
ହଁ ଆଜ୍ଞା, ଖବର କାଗଜରେ ଯାହା ଚାହିଁବ ତାହା କରିଦେବେ।
ପଲିଟିସିଆନ ମାନେ, ନେତା ମାନଙ୍କର ସହିତ ଆପଣଙ୍କର ଗୋଟେ ଭଲ ସମ୍ପର୍କ ଥିଲା ବୋଲି ଚାରିଆଡେ ଚର୍ଚ୍ଚା ହଉଛି। ଏମଏଲଏ ଲାଟ ଟଙ୍କା ବି ଲାଗିଥିଲା ଆପଣଙ୍କ ଆଶ୍ରମରେ।
ବଢିଆ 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 ବଢିଆ। ନେତା ଅଭିନେତା ସବୁ ଦର୍ଶନ କରିବା ପାଇଁ ଯାଆନ୍ତି।
କୋଉମାନେ ଯାଆନ୍ତି ଆପଣଙ୍କ ପାଖକୁ ଏବଂ କୋଉମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିଛି?
କିଛି ସମ୍ପର୍କ ନାହିଁ। ଦର୍ଶନ କରିବେ, ତଳେ ବସି, ମୋ ପାଖରେ ଚେୟାର ନଥିବେ, ମୁଣ୍ଡିଆ ମାରିବେ, ଯାଆନ୍ତି କେବଳ ଆଜ୍ଞା। ତାଙ୍କୁ ନା ସେମାନେ ମତେ 5 ଟଙ୍କା ଦିଅନ୍ତି ନା 5 ଟଙ୍କା ନିଏ ମୁଁ।
କୋଉ ନେତା ମାନେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି ଆଉ କୋଉ ଅଭିନେତା ଅଭିନେତ୍ରୀ ମାନେ ଆପଣଙ୍କର ଭକ୍ତ?
ସମସ୍ତେ, ସମସ୍ତେ। ଯୋଉ ନେତା ଆସନ୍ତି ବି ମାନନ୍ତି, ନ ଆସନ୍ତି ବି ଅନ୍ତର ମାନନ୍ତି। ଅଭିନେତା ଯିଏ
ତ ଆପଣ ଦି ଚାରି ଜଣଙ୍କ ନାଁ କହିବେ କି ବାବା, ଯୋଉମାନେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ଭଲ ପାଆନ୍ତି?
ନାଇଁ, ଶୁଣ, ନାଇଁ, ମୁଁ ଜଣେ କଳାକାର, ଜଣେ ସିଙ୍ଗର ଏବଂ ଜଣେ ମହାତ୍ମା ହିସାବରେ ମତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ଭଲ ପାଏ, କଳାକୁ ମତେ ସମ୍ମାନ ଦିଏ ମୁଁ, ସେଥିପାଇଁ ମୁଁ ତାଙ୍କୁ ଶ୍ରଦ୍ଧା କରେ। ସେମାନେ ସମସ୍ତେ ଭଲ, ଆମ ଓଡ଼ିଶାର ଆର୍ଟିଷ୍ଟ ମାନେ ବହୁତ ଭଲ। ମୁଁ ବି ଚାହୁଁଛି ଆମ ଓଡ଼ିଶାର ସଙ୍ଗୀତଟା ବଢିକି ରହୁ। ମୁଁ ବି ଜଣେ କିଛି ଗୁରୁ ବୀଣାପାଣି ନାୟକଙ୍କ ଛାତ୍ର, ମୁଁ ସଙ୍ଗୀତ ଶିଖିଛି, କିଛି ଗମ୍ଭୀର ମଧ୍ୟ ସଙ୍ଗୀତ ଶିଖିଛି। ତେଣୁ ମୁଁ କେବେ ତ ଯାଉଥିଲି, କିଛି ନାହିଁ। ମୁଁ ଆମର ସମସ୍ତେ ଓଡ଼ିଶାର କଳାକାର ବହୁତ ଭଲ, ମୋ ସହିତ ସମସ୍ତଙ୍କ ଭଲ ସମ୍ପର୍କ।
ଏବେ ପ୍ରଶ୍ନ ହେଉଛି, ଜେଲରୁ ଫେରିଲା ପରେ ବାବା ଯଦି ପ୍ରବଚନ ଆରମ୍ଭ କରନ୍ତି, ପୁଣି ଯଦି ଆଶ୍ରମ ଭବିଷ୍ୟତରେ ଖୋଲେ, ତାହେଲେ ପୂର୍ବଭଳି ବାବାଙ୍କର ଚମକ ରହିବ କି? ଲୋକଙ୍କର ବିଶ୍ୱାସ ଯାହା ଥିଲା ସେୟା ରହିବ ନା ପରିବର୍ତ୍ତିତ ପରିସ୍ଥିତିରେ ଏହି ବିଶ୍ୱାସ କମିଯିବ? ମୋ ସହିତ କେନ୍ଦ୍ରାପଡ଼ାରୁ ବାବାଙ୍କର ଭକ୍ତମାନେ ସାମିଲ ହେଉଛନ୍ତି ଏବଂ ଶ୍ରୀଯୁକ୍ତ ସୁତାର ଆମ ସହିତ ଅଛନ୍ତି, ଯେ ଗତ 4 ବର୍ଷ ଧରି, 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାବାଙ୍କୁ ବିରୋଧ କରି ଆସୁଛନ୍ତି।
ମୁଁ ପ୍ରଥମେ ଶ୍ରୀଯୁକ୍ତ ସୁତାର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ବାବା ଯଦି ପ୍ରବଚନ ଦିଅନ୍ତି, ଲୋକ ଶୁଣିବେ କି ନାହିଁ ଆଜିର ଦିନରେ ସାରଥୀ ବାବା?
ଦେଖନ୍ତୁ, ପ୍ରବଚନ ତ ଶୁଣିବା କଥା ନୁହେଁ, କାରଣ ଏଇ ପ୍ରବଚନ ପାଇଁ ହିଁ ତାଙ୍କୁ ଅପରାଧୀ ଭାବରେ ଆଜି ମଧ୍ୟ ସେ ବିଚାରାଧୀନ ଭାବରେ ଅଛନ୍ତି। ତାଙ୍କର ଅପରାଧ ଯାହା ସବୁ ଲାଗିଥିଲା ସେ ବିଷୟରେ ବିଚାରାଧୀନ ମଧ୍ୟ ଅଛି, ସେ ବେଲରେ ଆସିଛନ୍ତି। କଥା ହେଉଛି, ଆଜି ସେମାନେ କାହିଁକି ତାଙ୍କୁ ମାନିବେ ବା ତାଙ୍କ ପ୍ରବଚନ କ'ଣ ପାଇଁ ଶୁଣିବେ? କାରଣ ସିଏ ତ କହୁଥିଲେ ଯେ ଉଚ୍ଚ ନ୍ୟାୟାଳୟରେ ସେ ଆବେଦନ କରିଛନ୍ତି ଯେ ମୋର ଗୁଜୁରାଟ
ଆଜି ମିଠା ବଣ୍ଟା ହଉଛି କେନ୍ଦ୍ରାପଡ଼ାରେ। ସୁତାର ବାବୁ, ଆପଣ ହେତୁବାଦୀ, ଆପଣ ଶୁଣି ନ ପାରନ୍ତି, କିନ୍ତୁ ବାବାଙ୍କର ସମର୍ଥକ ମାନେ, ଭକ୍ତମାନେ କେମିତି ଉତ୍ସାହିତ ଅଛନ୍ତି ଜାଣିଛନ୍ତି କି ନାହିଁ?
ଆଜ୍ଞା, ଠିକ କଥା, ମିଠା କିଛି ନାଇଁ।
ଟିଭିରେ ଆଜି ଫୁଟେଜ ଦେଖିଛନ୍ତି କି ନାହିଁ?
ନାଇଁ, ହଁ, ମୁଁ ଫୁଟେଜ ଦେଖିଛି, କିନ୍ତୁ ବାବାଙ୍କର ଯୋଉ ଆଜି ଗୁଜୁରାଣ ମେଣ୍ଟେଇବା ପାଇଁ ଏବଂ ଘର ଭଡ଼ା ଦେଇପାରୁନାହିଁ, ମୁଁ ଚଳିପାରୁନାହିଁ, ମୁଁ ପ୍ରବଚନ ଦେଲେ ଚଳିବି, ଏଇ କଥା ଯେତେବେଳେ କହୁଛନ୍ତି, ଭକ୍ତମାନେ ତା ପାଖକୁ କ'ଣ ପାଇଁ ଆସିବେ? ସିଏ ତ କହୁଥିଲେ ମୁଁ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛି, ପାଦରୁ ମହୁ ବାହାର କରୁଛି। ତେଣୁ ସେ କ୍ଷୀର ଆଉ ମହୁ ନ ଖାଇକି ପୁଣି ସେ ଉଚ୍ଚ ନ୍ୟାୟାଳୟରେ କହୁଛନ୍ତି ଯେ ମୋତେ ଆପଣ ପ୍ରବଚନ ଦେବା ପାଇଁ ଛାଡ଼ନ୍ତୁ। ଏବଂ ପ୍ରବଚନ ଦେବା ପାଇଁ ତାଙ୍କୁ କାହିଁକି ସରକାର, ଉଚ୍ଚ ନ୍ୟାୟାଳୟ ତାଙ୍କୁ କହିଲେ ଯେ ତାଙ୍କୁ ଏଭଳି ଗୋଟେ କୋହଳ କଲେ ସର୍ତ୍ତଟା, ତା ମଧ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ଏ ସମସ୍ତଙ୍କୁ କହିବାର ଅଧିକାର ଅଛି।
କିନ୍ତୁ କାହିଁକି ନା ଏଟା ବିରୁଦ୍ଧରେ ମଧ୍ୟ ଗୋଟେ
କେତେ ବାବା କେତେ କଥା କହୁଛନ୍ତି, ବାବା ସାରଥୀଙ୍କ ଉପରେ କାହିଁକି ଅଙ୍କୁଶ ଲାଗିବ? ଏ ଥିଲା ଯୁକ୍ତି। କଥା କହିବାର ଅଧିକାର ସମସ୍ତଙ୍କର ଅଛି। ଆପଣ ଗୋଟେ ତତ୍ତ୍ୱରେ ବିଶ୍ୱାସ କରନ୍ତି, ସାରଥୀ ବାବା ଗୋଟେ ତତ୍ତ୍ୱରେ ବିଶ୍ୱାସ କରନ୍ତି।
ନାଇଁ, ଏଟା ଗୋଟେ ନାଇଁ, କଥା
ତ ବାବା କହିଲେ କଣ ଏମିତି ଦଙ୍ଗା ହେଇଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସାରଥୀ ବାବା ନାଇଁ, ନିଶ୍ଚିତ ଭାବରେ ଗୋଟେ ଧର୍ମୀୟ ଭାବନା ପ୍ରତି ଯେତେବେଳେ ଆଘାତ ଆସିଥିଲା, ଆପଣ ଓଡ଼ିଶାରେ କ'ଣ ହେଇଥିଲା ସେ ତାଙ୍କ ସାରଥୀଙ୍କ ସମୟରେ କୋଉଥିପାଇଁ ଜେଲ ଯାଇଥିଲେ ଆପଣ ଜାଣନ୍ତି।
ତ ଧର୍ମୀୟ ଭାବନା ପ୍ରତି କଣ ଆଘାତ ଆସିଥିଲା ସୁତାର ବାବୁ?
ଆଜିର ଦିନ
ଧର୍ମର କଣ କ୍ଷତି କରିଥିଲେ ବାବା?
ନିଶ୍ଚିତ ଭାବରେ ସେ ଧର୍ମରେ କ୍ଷତି କରୁଥିଲେ, ଗୋଟେ ଅନସାଇଣ୍ଟିଫିକ କଥା ପ୍ରଚାର କରୁଥିଲେ, କହୁଥିଲେ ମୁଁ ଯେକୌଣସି ରୋଗ ବୈରାଗକୁ ଭଲ କରିଦେବି, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବି, ପାଦରୁ ମହୁ ବାହାର କରିବି ଏବଂ ବିଭୂତିରୁ ମୁଁ ପୁତ୍ର ସନ୍ତାନ ଜନ୍ମ କରିବି ଏବଂ ଏ ଯେଉଁ ପୁତ୍ର ସନ୍ତାନଟି ବିଭୂତିରୁ ଜନ୍ମ ହେଇଛି। ଗୋଟେ ଭାରତବର୍ଷର ସମ୍ବିଧାନର ମୌଳିକ ଅଧିକାରରେ କୁହାହେଇଛି ଯେ ପ୍ରତ୍ୟେକ ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବେ, 51 AH ରେ କୁହାହେଇଛି ଏବଂ ଏଇ ସମ୍ବିଧାନ ଆମକୁ କହିଛି ଯେ ବୈଜ୍ଞାନିକ ମାନସିକତା ପୋଷଣ କରିବେ। କିନ୍ତୁ ଯଦି ଲୋକମାନଙ୍କ ଭିତରେ ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ କରନ୍ତି।
ବହୁ ଲୋକ ଅବୈଜ୍ଞାନିକ ତତ୍ତ୍ୱରେ ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କର ମଧ୍ୟ କହିବାର ଅଧିକାର ଅଛି। Right to freedom of speech ଆଉ ଏକ୍ସପ୍ରେସନର କଥା ଆମେ ଯେତେବେଳେ କହୁ, ସମସ୍ତଙ୍କର କହିବାର ଅଧିକାର ଅଛି। ତ ତାକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଆପଣ ଦେଖିପାରନ୍ତି, ହେତୁବାଦୀ ଦୃଷ୍ଟିକୋଣରେ ଦେଖିପାରନ୍ତି, ତା ବିଭିନ୍ନ ଢଙ୍ଗରେ ଦେଖାଯାଇପାରେ। ମୁଁ ସନ୍ତୋଷଙ୍କ ପାଖକୁ ଯିବି କେନ୍ଦ୍ରାପଡ଼ା। ସନ୍ତୋଷ, ଆପଣଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ଯେ ଯେମିତି ଜେଲ୍ ଯିବା ପୂର୍ବରୁ ବାବାଙ୍କର ସେମାନେ ଭକ୍ତ ଥିଲେ, ପ୍ରବଚନ ଶୁଣୁଥିଲେ, ଏବେ ସବୁ ପ୍ରବଚନ ଶୁଣିବେ ନା ତାଙ୍କର ସେଇ ଭାବନା ରହିଛି ନା ଟିକେ କମିଛି? ବାବା ନିଜେ କୋର୍ଟର ଅନୁମତି ଅପେକ୍ଷାରେ ଅଛନ୍ତି। ଯଦି ସେ ଭଗବାନ, ତାଙ୍କୁ କୋର୍ଟ କେମିତି ଏତେ ଦିନ ଅଟକେଇ ଦେଲେ? ପୋଲିସ କେମିତି ତାଙ୍କୁ ବାନ୍ଧି ନେଲେ? ବାବା ତ କିଛି ଅଲୌକିକତା ଦେଖେଇ ପାରିଲେନି। ତ ସେ ଅଲୌକିକତା ଦେଖେଇ ପାରନ୍ତି ନାହିଁ ବୋଲି ପ୍ରମାଣିତ ହେଇଛି। ପୁଣି ସେ ବାବାଙ୍କ ପାଖକୁ କାହିଁକି ଯିବେ ଭକ୍ତମାନେ, ପଚାରନ୍ତୁ।
ଦେଖନ୍ତୁ ମନୋରଞ୍ଜନ, ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଛନ୍ତି କିଛି ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେତେବେଳେ ବାବାଙ୍କର ପ୍ରବଚନ ଦେବାକୁ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଉଛି, ସେ ସମୟରେ ଭକ୍ତମାନେ ପୁଣି ଦେଖୁଛନ୍ତି ସେଇଭଳି ଭାବେ ପ୍ରସ୍ତୁତ ହେଇ ରହିଛନ୍ତି, ସେଇ ଉତ୍ତରୀୟ ପକେଇଛନ୍ତି, ତାଙ୍କ ପଦକ ମଧ୍ୟ ରହିଛି, ସେମାନେ ସେଇ ପୁରୁଣା ଢାଞ୍ଚାରେ ପରିବର୍ତ୍ତନ ହେଇନି, ସେମିତି ରହିଛନ୍ତି। ତେବେ ଗୋଟେ କଥା ଜାଣିବାକୁ ଚାହିଁବା, ଯେତେ ବାବା ଏତେ ଦିନ ଧରି ଜେଲରେ ରହିଲେ ଆଉ ବାହାରି ପାରିଲେ ନାହିଁ, ପୁଣି ଆପଣଙ୍କର ତାଙ୍କ ପ୍ରତି ଏତେ ଆସକ୍ତି କ'ଣ କେମିତି ରହୁଛି?
ନାଇଁ, ଆମେ ଏବେ ବାବା ବାହାରିଲେ ଯେଉଁ ଆସକ୍ତି ବର୍ତ୍ତମାନ ରହୁଛି, ପୂର୍ବରୁ ସେମିତି ଥିଲା ତାଙ୍କ ପ୍ରତି। କାରଣ ସେମାନେ ପ୍ରଭୁଙ୍କୁ ଆମର ସେ ଫସେଇ ଦେଇଛନ୍ତି ଷଡ଼ଯନ୍ତ୍ର କରିକି। ତାପରେ ତାଙ୍କର
ସେ ତ ଭଗବାନ, ତାଙ୍କୁ ଷଡ଼ଯନ୍ତ୍ର କରି ଫସେଇ ଦେଲେ କେମିତି କ'ଣ? ସେ ତ ନିଜକୁ ରକ୍ଷା କରିପାରିଲେନି।
ନା, ସେମିତି କ'ଣ ଯୁଗେ ଯୁଗେ ସେମିତି ଭଗବାନ ବି ମଝିରେ ମଝିରେ ଇଏ ହେଇଯାଆନ୍ତି। କାହିଁକି ନା ଶ୍ରୀକୃଷ୍ଣ କ'ଣ ଜାଣିନଥିଲେ ଯେ ତାଙ୍କ ମୃତ୍ୟୁ ସମୟ ହେଉଛି? କ'ଣ କହୁଛି, ଗୋଟିଏ ଶରରେ କ'ଣ ସେ ମରିଯିବେ? ସିଏ ଜାଣିଥିଲେ ସବୁ ତ ସେଇଠି ମାରି ଦେଇଥାନ୍ତେ। ତ ସବୁ କ୍ଷେତ୍ରରେ ସେ ଯେହେତୁ ସେ ନର ରୂପରେ ଆସୁଛନ୍ତି ମର୍ତ୍ତ୍ୟକୁ, ସେ ମଣିଷଙ୍କ ଭଳିଆ କାମ ସେ କରିବେ।
ତ ସାରଥୀ ବାବା ହେଉଛନ୍ତି ଭଗବାନ।
ଆପଣଙ୍କର ସେ ବହୁତ ଅଲୌକିକ ଜିନିଷ ଦେଖାନ୍ତି। ତାପରେ ସେ ଜେଲରେ ଦୀର୍ଘ ଦିନ ଧରି ରହିଲେ।
ଏବଂ ସନ୍ତୋଷ, ଆପଣଙ୍କ ପଛରେ ଯୋଉ ଫଟୋଟି, ସେ ଭକ୍ତଙ୍କ ପଛରେ ଯୋଉ ଫଟୋଟି ଅଛି, ଟିକେ ସେ ଫଟୋ ଟିକେ ଭଲ ଭାବରେ ଦେଖାନ୍ତୁ। ସାରଥୀ ବାବାଙ୍କ ପଛରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଦି ଜଣ ଠାକୁରଙ୍କର ଫଟୋ ଏବଂ ମଝିରେ ମାନେ ସାରଥୀ ବାବାଙ୍କ ଫଟୋ। ତାମାନେ ସେ ସାରଥୀ ହେଉଛନ୍ତି ଭଗବାନଙ୍କର ଅବତାର, ଏକଥା ଭକ୍ତମାନେ ଭାବୁଛନ୍ତି ନା କ'ଣ? ଏ କୃଷ୍ଣଙ୍କ ଫଟୋ ପାଖରେ ସାରଥୀ ବାବାଙ୍କ ଫଟୋ, ଆର ଉଦ୍ଦେଶ୍ୟ କ'ଣ?
ଦେଖ, ଆପଣ ଯେତେବେଳେ ଦେଖ, ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ସାରଥୀ ବାବାଙ୍କ ପାଖରେ ଦୁଇ ଜଣ ଭଗବାନଙ୍କ ଫଟୋ ରଖି ଆପଣ ପୂଜା କରୁଛନ୍ତି, ସାରଥୀଙ୍କୁ କ'ଣ ଆପଣ ଭଗବାନ ବୋଲି ବିଶ୍ୱାସ କରୁଛନ୍ତି?
ଆମେ ମାନୁଛୁ ଭଗବାନ ଭଳିଆ, ହେଲେ କିଏ କ'ଣ ମାନିଥାଇ ପାରନ୍ତି, ଆମେ ହେଲେ ଭଗବାନ ଭଳିଆ ମାନିଛୁ। କାହିଁକି ନା ଆମେ ଯେଉଁ ପୁଅଟି ଜନ୍ମ କରିଛୁ, ଯେତେବେଳେ ସେ ପୁଅ ନୀଳବର୍ଣ୍ଣ ହେଇକିରି ଯେତେବେଳେ ରା ଧରିକି ରହିଯାଏ, ପ୍ରଭୁଙ୍କ କତିକି ନେଲୁ, ପ୍ରଭୁ ଯେତେବେଳେ ହାତ ମାରିଦେଲେ, ସେଇଠୁ ଆମେ ଜାଣିଲୁ ଆମ ପାଇଁ ସେ ଭଗବାନ ହେଲେ। ସେ କାହା ପାଇଁ କ'ଣ ହେଇପାରିଥାନ୍ତି, ଆମ ପାଇଁ କେବଳ ଭଗବାନ ହେଇଛନ୍ତି।
ତାହେଲେ କ'ଣ ଆପଣ ଯେତେବେଳେ ଭଗବାନଙ୍କ ପାଖରେ ଜଣେ ମଣିଷକୁ ଭଗବାନ ପାଖେ ଭାବିକି ପୂଜା କରିବାର ଯଥାର୍ଥତା ଅଛି?
ଆମ କତିରେ ତ ଅଛି, କାହା କତିରେ ଥାଉ ନଥାଉ, ହେଲେ ଆମ କତିରେ ଆମେ ଭଗବାନ ଭଳିଆ ମାନିଛୁ ତାଙ୍କୁ। ଯେତେବେଳେ ପୁଅ ରା ଧରି ନୀଳବର୍ଣ୍ଣ ପଡ଼ିଗଲା, ଯେତେବେଳେ ଆଣି ତଳେ ପକେଇଦେଲୁ, ସେ ପୁଅ ଆଉ 2 ଘଣ୍ଟା ଚେତା ଫେରିଲାନି। ଯେତେବେଳେ ପ୍ରଭୁଙ୍କ ପାଦୁକ ଦେଇଛୁ, ସେତେବେଳେ ଚେତା ଫେରିଲା। ତାପରେ ସେଇଠୁ ନେଇକିରି ବାବାଙ୍କ କତିକି ଗଲି। ବାବା ଯେତେବେଳେ ଆମ ତଳେ ଠିଆ ହେଇ ପ୍ରାର୍ଥନା ଦ୍ୱାର ପ୍ରଭୁକୁ ଡାକୁଛି, ସେଇଠି ପ୍ରଭୁ ଡାକରା ପଠେଇଲେ ଯେ ଆମ ଦେଢ଼ଶୁର ନେଇକିରି ଗଲେ। ତାପରେ ସେ ନେଇକିରି ତାଙ୍କୁ ଯେତେବେଳେ ଦେଲେ, ପ୍ରଭୁଙ୍କ କତିରେ ପୁଅକୁ ନେଇ ଶୁଆଇଦେଲେ। ପ୍ରଭୁ କ'ଣ କଲେ, ହାତ ମାରି ଦେଇଛନ୍ତି, ମୋ ପୁଅ ସେଇଠୁ ନୀଳବର୍ଣ୍ଣ ଯାଇଛି। ଆଉ ମୁଁ ତାଙ୍କୁ ପ୍ରଭୁ ଠାକୁର ଭଳିଆ ମାନିଛି।
ବାବା ତାଙ୍କ ପୁଅକୁ ଜୀବନ ଦେଲେ, ଆଉ ବାବା ନିଜକୁ ନିଜେ ରକ୍ଷା କରିପାରିଲେନି, ଏତେ ବର୍ଷ ଜେଲରେ ରହିଲେ।
ମାନିଲେ, ସେ ବାବା ଆପଣଙ୍କ ପୁଅକୁ ଜୀବନ ଦେଲେ, କିନ୍ତୁ ବାବା ଏତେ ବର୍ଷ ଧରି, 3ରୁ 4 ବର୍ଷ ଧରି ଜେଲ ଭିତରେ ବନ୍ଦୀ ଜୀବନ କଟେଇଲେ, ସେ ନିଜକୁ ଉଦ୍ଧାର କରିପାରିଲେନି?
ସିଏ ମାନବ ରୂପରେ ଜନ୍ମ ନେଇଛନ୍ତି, ଆମେ ବି ସେ କଥା କହିପାରିବୁନୁ। ଆମେ ତ ଠାକୁର ଭଳି ମାନିଛୁ ତାଙ୍କୁ ନା, ଆମେ ତ ବାବା।
ଆପଣ ଯେତେ ଅଲୌକିକ ଶକ୍ତିର ସେ ଅଧିକାରୀ, ସେ ଆପଣଙ୍କ ପୁଅକୁ ରକ୍ଷା କରିଦେଲେ, ଆପଣ ବିଶ୍ୱାସ କରୁଛନ୍ତି। ତା ଭିତରେ ସେ ନିଜେ ଯେତେବେଳେ ଜେଲରେ ବନ୍ଦୀ ଜୀବନ କଟେଇଲେ, ବିଭିନ୍ନ ତାଙ୍କ ନାଁରେ ଅପପ୍ରଚାର ହେଲା, ଅପବାଦ ଆସିଲା, ସେ ନିଜକୁ ଉଦ୍ଧାର କରିପାରିଲେନି କ'ଣ ପାଇଁ?
ଠାକୁରଙ୍କ କଥା ଆମେ କହିପାରିବୁନୁ। ଠାକୁର ତ ସିଏ ନିଜେ ଭଗବାନ, ଆମେ ତ ମାନୁଛୁ ଭଗବାନ। ସିଏ କ'ଣ ଠାକୁର କ'ଣ ସମସ୍ତେ କ'ଣ ସବୁ ଠାକୁର କ'ଣ ନିଜେ ନିଜେ ଇଏ କରନ୍ତେ? ହଁ, ଆଉ ସେଇଟା ଆମେ କହିପାରିବୁନୁ। ମୋ ପୁଅକୁ ତ ମୁଁ
ସୁତରାବୁ, ଆପଣ ଟିକେ ଇଣ୍ଟରଭେନ୍ କରନ୍ତୁ। ଏଇଠି ଜଣେ ମହିଳା ଅଛନ୍ତି, ସେ କହୁଛନ୍ତି ତାଙ୍କ ପୁଅକୁ ବାବା ଜୀବନ ଦେଇଥିଲେ ଆଉ ସାରଥୀ ହେଉଛନ୍ତି ତାଙ୍କ ପାଇଁ ଭଗବାନ। କିଛି ସମୟ ତଳେ ଆପଣ କହୁଥିଲେ ଯେ ବାବାଙ୍କର ଆଉ ପୂର୍ବ ଭଳି ଚମକ ରହିବନି, ଲୋକ ଆଉ ତାଙ୍କ ପାଖକୁ ଯିବେନି। ଆପଣ ଶୁଣୁଛନ୍ତି ବର୍ତ୍ତମାନ ଭକ୍ତମାନେ କ'ଣ କହୁଛନ୍ତି?
ନାଇଁ, ଠିକ କଥା। ଭକ୍ତମାନଙ୍କର ଗୋଟେ ଧାର୍ମିକ ଭାବନା ଦୁର୍ବଳତା ଥାଏ ଧର୍ମ ପ୍ରତି, ଏବଂ ସେଇଭଳି ଭାବରେ ସାରଥୀ ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଗୋଟେ ଫଟୋ ରଖିଛନ୍ତି, ଅନ୍ୟ ଭଗବାନଙ୍କୁ ରଖିଛନ୍ତି ଏବଂ ଠିକ ଭଗବାନ ବେଶ ପୋଷାକ ପିନ୍ଧିକି ଯେତେବେଳେ ଅଭିନୟ କରୁଛନ୍ତି, ତେଣୁ ଲୋକମାନେ, ଆମ ଲୋକମାନଙ୍କ ଭିତରେ ଯେତେବେଳେ ଧାର୍ମିକ ଦୁର୍ବଳତା ଅଛି, ସେ ତେଣୁ ତାଙ୍କୁ ଭଗବାନ ଭାବରେ ଭାବୁଛନ୍ତି। ଏବଂ କୌଣସି କାରଣରୁ ଯଦି କୌଣସି କାରଣରୁ କାକତାଳୀୟ ଭାବେ କାହାର କ'ଣ ଲାଘବ ହେଇଛି, ସେମାନେ ତାକୁ ଭଗବାନ ବୋଲି ଭାବୁଛନ୍ତି। କିନ୍ତୁ ନିଜେ ନିଜ ମନକୁ ପ୍ରଶ୍ନ କରିବା କଥା, ଆଜି ଯେଉଁ ସନ୍ତୋଷ ରାଉଳଙ୍କର କେଉଁ କେଉଁ ରୋଗରେ ସେ ଆଫେକ୍ଟେଡ୍ ହେଇଛନ୍ତି ବୋଲି କହୁଛନ୍ତି, କୋର୍ଟରେ ବି କହିଛନ୍ତି, ଅନ୍ୟ ଜାଗାରେ ବି କହିଛନ୍ତି, ମୁଁ ଲାଇଫଷ୍ଟାଇଲ୍ ଡିଜିଜ୍ରେ ଆଫେକ୍ଟେଡ୍ ମଧ୍ୟ ହେଇଛନ୍ତି। ଏବଂ ସେ ଜେଲ୍ ଭିତରେ ରହିଲେ, ଜେଲ୍ ଭିତରୁ ଆସିଲେ ନାହିଁ। ସେଠି ଯଦି କିଛି ଅଲୌକିକତା ଦେଖେଇଥାନ୍ତେ, ମଝିରେ ମଝିରେ ବାହାରି ଆସି ପାରୁଥାନ୍ତେ ଏବଂ ବାହାରେ ଲୀଳାଖେଳା କରୁଥାନ୍ତେ। ଏବଂ ଆଜି ଯେଉଁଭଳି ଭାବରେ ସେ କୋର୍ଟ ପାଖରେ ତାଙ୍କର ନିବେଦନ କରିଛନ୍ତି ଯେ ମୁଁ ବଡ଼ ଅସହାୟ ହେଇଯାଇଛି, ଘର ଭଡ଼ା ଦେବା ପାଇଁ ମୋ ପାଖରେ ପଇସା ନାହିଁ, ମୋତେ ପ୍ରବଚନ ଦେବା ପାଇଁ ଛଡ଼ାଯାଉ, ମୁଁ ଭକ୍ତଙ୍କ ପାଖରୁ ଏଇ ପ୍ରବଚନ ଜରିଆରେ ମୁଁ ବଞ୍ଚୁଥିଲି ଏବଂ ଏବେ ଭକ୍ତଙ୍କ ପାଖରୁ ପଇସା ଆଣିଲେ ବଞ୍ଚିବି। ଯଦି ସେ ଏତେ ଅଲୌକିକ କ୍ଷମତାର ଅଧିକାରୀ, ସେ ତ ସେଇ ସିମେଣ୍ଟ ଗାଈରୁ କ୍ଷୀର କରିପାରନ୍ତେ, ତାଙ୍କୁ ତ ଏବେ କେହି ବାରଣ କରୁନାହିଁ।
କିନ୍ତୁ ସୁତରାବୁ, ଏଠି ଯୋଉ ମହିଳାମାନେ ଭକ୍ତମାନେ ଅଛନ୍ତି, ସେମାନେ କହୁଛନ୍ତି ନର ରୂପରେ, ମାନେ ମଣିଷ ରୂପରେ ଭଗବାନ ଜନ୍ମ ହୋଇଛନ୍ତି, ତେଣୁ କୃଷ୍ଣଙ୍କୁ ବି ହଇରାଣ କରାଯାଉଥିଲା, ବାବାଙ୍କୁ ବି ସେମିତି ହଇରାଣ କରାଯାଉଛି।
ତାଙ୍କୁ ଯୋଉ ଜାଗାରେ ଦିଆହେଇଛି ସିମେଣ୍ଟ ଗାଈଟା ସେଇଠି କ୍ଷୀର
କେତେ ବଡ଼ ଷ୍ଟ୍ରଙ୍ଗ ବିଲିଫ ଦେଖନ୍ତୁ ଯେ ଧର୍ମ ପ୍ରତି, ବ୍ୟକ୍ତି ପ୍ରତି ମଣିଷମାନଙ୍କର ଦୁର୍ବଳତା କେତେ ଦେଖନ୍ତୁ।
ହଁ।
ତ ଏ ଦୁର୍ବଳତା ଦୁର୍ବଳତା ସେତିକି ବେଳେ ଆସେ ଯେତେବେଳେ ମଣିଷ କିଛି ଉପକାର ପାଇଥାଏ, କିଛି ଲାଭ ହୋଇଥାଏ।
ନିଶ୍ଚିତ ଭାବରେ ଏଇଟା ହଉଛି ମଣିଷର, ଗୋଟେ ଧର୍ମ ପ୍ରତି ଦୁର୍ବଳତା।
ତ ଆପଣ ଭାବୁନାହାନ୍ତି ବାବା ସାରଥୀ ଏମାନଙ୍କୁ କିଛି କିଛି ଏମିତି ଉପକୃତ କରିଛନ୍ତି ଯାହା ଫଳରେ ସେମାନେ ତାଙ୍କୁ ଭଗବାନ ବୋଲି ଭାବୁଛନ୍ତି? ତାଙ୍କ ଫଟୋ କୃଷ୍ଣଙ୍କ ଫଟୋ ସାଙ୍ଗରେ ଥୁଆ ହେଇଛି, ଲଗାଯାଇଛି।
ହଁ, ନିଶ୍ଚିତ ଭାବରେ ସବୁ ଭଗବାନ ମାନେ, ସବୁ ବାବା ମାତା ମାନେ ଏଇଭଳି ଧାର୍ମିକ ଦୁର୍ବଳତାକୁ ସେମାନେ ଶୋଷଣ କରିଥାନ୍ତି। ଆଜି ଯେଉଁମାନେ ଏଇ ଯେଉଁ ସେଇ ଭକ୍ତମାନେ ହିଁ ଅଭିଯୋଗ କରିଛନ୍ତି ଯିଏ ହାଇଦ୍ରାବାଦର ହୋଟେଲକୁ ଯାଇଥିଲେ ଯୋଉ ଝିଅ, ସିଏ ହିଁ କହିଲେ ମତେ ମୋର ଅଜଣାତରେ ମତେ ନିଆ ହେଇ ଆସିଛି। ଏବଂ ଯୋଉ ଭକ୍ତମାନେ ସେଇ ଆଶ୍ରମରେ ରହୁଥିଲେ, ସେଇମାନେ ହିଁ ଅଭିଯୋଗ କଲେ। ଆଶାରାମ ବାପୁଙ୍କ କ୍ଷେତ୍ରରେ ଦେଖିବେ, ସେଇ ଯୋଉ ଭକ୍ତମାନେ ନିଜର ସମ୍ପତ୍ତିକୁ ଆଶ୍ରମକୁ ଦେଇ ଦେଇଥିଲେ, ସେଇ ବ୍ୟକ୍ତିଙ୍କର ଝିଅକୁ ଆଶାରାମ ବଳାତ୍କାର କଲେ। ତେଣୁ ଯୋଉ ଭକ୍ତମାନେ ବାବା ମାତାମାନଙ୍କ ପାଖକୁ ଯାଆନ୍ତି, ସେଇମାନେ ବି ଅତ୍ୟାଚାରର ଶିକାର ହୁଅନ୍ତି, ସେଇମାନେ ହିଁ ଶୋଷଣ ହୁଅନ୍ତି।
ସନ୍ତୋଷ, ଟିକେ ଆପଣଙ୍କ ପାଖରେ ଯୋଉ ଭକ୍ତମାନେ ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ଯେ ବାବାଙ୍କ ଫେରିବା ପରେ, ପ୍ରବଚନ ଆରମ୍ଭ ହେଲା ପରେ ଏମାନେ ସବୁ କେମିତି କ'ଣ ବାବାଙ୍କୁ ପୁଣି ପ୍ରବଚନ ଦେବେ, କେମିତି ଏମାନେ କାର୍ଯ୍ୟକ୍ରମ ସବୁ ଆଗକୁ କ'ଣ ରଖିଛନ୍ତି?
ତେଣୁ କଥା ହଉଛି
ପ୍ରବଚନ ଆରମ୍ଭ ହେଲେ ଏମାନେ ସବୁ, ଏମାନଙ୍କର ଭୂମିକା ସବୁ କ'ଣ ହବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପଚାରିବା ଯେ ଆପଣ ଯେତେବେଳେ ବାବାଙ୍କର ପ୍ରବଚନ କାର୍ଯ୍ୟ ପୁଣି ଆରମ୍ଭ ହବ, ଆପଣମାନେ ଆଜି ତ କୋର୍ଟର ନିଷ୍ପତ୍ତି ହେଲା, ତାପରେ ଆପଣମାନେ କେତେ ପ୍ରସ୍ତୁତ ହେଇଛନ୍ତି, କିଭଳି ଭାବରେ ଆପଣ ଆୟୋଜନ କରିଛନ୍ତି?
ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଆମେ ବର୍ତ୍ତମାନ ଖୁସି ହେଉଛୁ ସବୁଠାରୁ ବେଶୀ, ଦୀର୍ଘ 6 ବର୍ଷ 5 ବର୍ଷ ପରେ ଆମେ ପ୍ରଭୁଙ୍କ ଦର୍ଶନ ପାଉଛୁ ବା ପ୍ରଭୁ ମୁକ୍ତ ହେଇ ଆସିଲେ, ପ୍ରବଚନ ଦେଇପାରିବେ। ଆମେ ପୁଣି ତାଙ୍କ ଦିବ୍ୟ ପ୍ରବଚନ ଶୁଣିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ରହିଛୁ।
ଆପଣମାନେ ପୁଣି ପ୍ରବଚନ ଶୁଣିବାକୁ ଯିବେ, ସେ ଜାଗାକୁ ଯିବେ ଯୋଉ ଜାଗାରେ ଗଣ୍ଡଗୋଳ ହେଇଥିଲା, ବିଭିନ୍ନ ପ୍ରକାର ବାବାଙ୍କ ନାଁରେ ଅପବାଦ ଥିଲା, ଆଜି ପର୍ଯ୍ୟନ୍ତ ବି ସେ କଳଙ୍କ ଲିଭିନି, ତାପରେ ବି ଆପଣମାନେ ପୁଣି ସେଠି?
ହଁ, ଆମେ ଯେତିକି ଜାଣିଛୁ, ଆମେ ସବୁ ଅଙ୍ଗେ ଲିଭେଇଛୁ ଯେଉଁଗୁଡ଼ାକ, ସେଗୁଡ଼ାକ ଆମେ ଭୁଲି ପାରିବୁନି ଜମା।
କ'ଣ ଏମିତି ଅଙ୍ଗେ ଲିଭେଇଲେ ଯୋଉ ଜିନିଷଟାକୁ, ଯାହାକୁ ଆପଣ ପୁଣି ସେ ଜାଗାକୁ ଯିବେ ଆକର୍ଷିତ ହୋଇକି?
ମୋର ନିଜର କ୍ୟାନ୍ସର ହେଇଥିଲା ଏପଟରେ, ଏଇଠି ଦେହରେ ସମ୍ପୂର୍ଣ୍ଣ ଭଲ ହେଇଗଲା। ଖାଲି ପ୍ରଭୁ ଟିକେ ହାତ ମାରି ଦେଇଛନ୍ତି, ସରିଲା କାମ। ତାପରେ ମୋ ଝିଅର ବ୍ଲଡ଼ ବାନ୍ତି ହେଉଥିଲା, ସେ ଭଲ ହେଇଗଲା। ମୋ ସ୍ତ୍ରୀର ବ୍ଲଡ଼ ବାନ୍ତି ହେଉଥିଲା, ସେ ଭଲ ହେଇଗଲା। ଆଉ କ'ଣ ପାଇଥାନ୍ତି ମୁଁ?
ଏତେ ଭରସା ବିଶ୍ୱାସ ଆପଣଙ୍କର ଅଛି, କିନ୍ତୁ ବାବା ନିଜେ ଏତେ ଗଣ୍ଡଗୋଳ ବା କେଳେଙ୍କାରୀ ଭିତରେ ପଶିଲେ, ତାପରେ ସେ ଗିରଫ ହେଲେ, ଜେଲରେ ରହିଲେ 4 ବର୍ଷ, ନିଜକୁ କାହିଁକି ସେଭ୍ କରିପାରିଲେନି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଯେତିକି ମୋର ଅନୁଭୂତି ଅଛି ମୁଁ କହୁଛି, ସେ ଲୀଳା ପୁରୁଷୋତ୍ତମ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସେ ଲୀଳା କରିଥାନ୍ତି। ତେଣୁ ସେ ଯେତେବେଳେ ଯାଇଛନ୍ତି ଜେଲକୁ, ସେ ନିଜ ଇଚ୍ଛାରେ ନିଜେ ଜାଣିଶୁଣି ଯାଇଛନ୍ତି। ସେଇଠି କିଛି ବ୍ୟକ୍ତି ଥିଲେ ନିର୍ଦ୍ଦୋଷରେ, ଯେଉଁମାନଙ୍କୁ ଖଲାସ କରିକି ପ୍ରଭୁ ସେଠି ଆସିଲେ।
ଆପଣ ଯେଉଁ ସମୟରେ କେଳେଙ୍କାରୀ ଘଟିଲା, ଆପଣମାନେ ସବୁ ନୀରବ ଥିଲେ। ଆଜି ଯେତେବେଳେ ହାଇକୋର୍ଟର ରାୟ ଆସିଲା ପ୍ରବଚନ ପାଇଁ, ଆପଣମାନେ ପୁଣି ଆସିଲେ, ଆପଣଙ୍କ କଥା ଗୁଡ଼ାକ ମଧ୍ୟ ଉପସ୍ଥାପନ କରୁଛନ୍ତି। ତେବେ କ'ଣ ପାଇଁ ଆପଣ ସେତେବେଳେ ନୀରବ ଥିଲେ ଏପର୍ଯ୍ୟନ୍ତ?
ଜମା ନୀରବ ନୁହେଁ, ପ୍ରଥମରୁ ଆମେ ଅଛୁ, ଆଜି ବି ଅଛୁ। ମୁଁ 93 ମସିହାରେ ପ୍ରଭୁ ଆଶ୍ରମ ତିଆରି କରିଛନ୍ତି। ମୁଁ 93 ତାଙ୍କ ଆଶ୍ରମ ତିଆରି କରିବା ବୋଧେ ପ୍ରତିଷ୍ଠା କରିବାର 4 ଦିନ ପରେ ମୁଁ ସେଠି ଯାଇ ପହଞ୍ଚିଛି, ଯାହାକି ମୁଁ ବହୁତ ସେ ଜିନିଷ ସେଠି ଦେଖିଛି, ଜାଣିଛି, ଅଙ୍ଗେ ଲିଭେଇଛି। ଆଉ ଯେଉଁ ଅଲୌକିକ ବିଷୟରେ ଯେଉଁ କହୁଛନ୍ତି ଯେ ବିଜ୍ଞାନ ଆଡ଼କୁ ପଳେଇ ଚାଲ, ବିଜ୍ଞାନ ତିଆରି ହେଲା କେଉଁଠୁ? ସେମାନେ ତା ଉତ୍ତର ଦିଅନ୍ତୁ ଯେ ଆଧ୍ୟାତ୍ମିକକୁ ଛାଡ଼ିକି ବିଜ୍ଞାନ କିଛି କରିଛି କି? ମାଗଣା ବାରେ ହାଲା କରୁଛନ୍ତି ଯେ
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁତାର, ମୁଁ ଜାଣିବା ପାଇଁ ଚାହିଁବି, କ୍ୟାନ୍ସର ଭଲ କରିଦେଇଥିଲେ ବାବା?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ଯେଉଁ ତାଙ୍କୁ କୋହଳ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ସେ ଯେତେବେଳେ ପ୍ରବଚନ ଦେବା ପାଇଁ ଯିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ରାଜ୍ୟ ସରକାର ରିଭ୍ୟୁ ପିଟିସନ ହାଇକୋର୍ଟରେ କରିବା ଦରକାର। କୌଣସି ବାବାଙ୍କୁ ଯେଉଁଥିପାଇଁ ଗୋଟେ ଧାର୍ମିକ ଭାବନାର ଆଘାତ ହେଇଥିଲା ଏବଂ ଓଡ଼ିଶାର ସବୁ ଜାଗାରେ ଲୋକମାନେ ତାର ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ଏଭଳି ଜଣେ ଭ୍ରଷ୍ଟ ଏବଂ ଅପରାଧିକ ମାମଲାରେ ଯେ ଛନ୍ଦି ହେଇଛନ୍ତି, ତାଙ୍କୁ ଏଭଳି ଭାବରେ କୋହଳ ଦେବା ଉଚିତ ନୁହଁ। ଏବଂ ସେ ଯାହା ପ୍ରବଚନ ଦେବେ, କ'ଣ କରିବେ? ଲୋକମାନଙ୍କର କ୍ଷତି କରିବେ, ଲୋକ ସାମାଜିକ ସମାଜର ବିକାଶରେ ବାଧା ଦେବେ। ଏଇମାନେ ଯେଉଁ ପ୍ରବଚନ ସେ ଦୀର୍ଘ ଦିନ ଧରି ଦେଇ ଆସୁଛନ୍ତି, କହୁଛନ୍ତି ଇନ୍ଦ୍ରିୟ ସଂଯମ ରକ୍ଷା କରିବା ପାଇଁ ଜନସାଧାରଣଙ୍କୁ କହୁଛନ୍ତି, ନିଜେ ବିଭିନ୍ନ ଢଙ୍ଗରେ କିଣି ବହୁ ନାରୀଙ୍କ ସହିତ ଯୌନ ସମ୍ପର୍କ ରଖ କରୁଛନ୍ତି, ହାଇଦ୍ରାବାଦର ହୋଟେଲକୁ ଯାଇକିନି ସେଠି ଝିଅ ରଖୁଛନ୍ତି। ସରଳ ଜୀବନଯାପନ କଥା କହୁଛନ୍ତି, କିନ୍ତୁ ଆଶ୍ରମ ମାର୍କା ମାର୍ବଲ ନିର୍ମିତ ଘରେ ରହୁଛନ୍ତି। ସମସ୍ତଙ୍କୁ ନିର୍ଲୋଭ ରହିବା ପାଇଁ କହୁଛନ୍ତି, ସବୁ ମାୟା ମୋହ ତ୍ୟାଗ କର, ନିଜେ ସମ୍ପତ୍ତି ବଢ଼େଇ ଚାଲିଛନ୍ତି। ସତ କହିବା ପାଇଁ ଉପଦେଶ ଦେଉଛନ୍ତି, କିନ୍ତୁ ନିଜେ ନିଜର ନାଁକୁ ରେ ମିଛ କହୁଛନ୍ତି, ନିଜର ବାପା ନାଁ ମିଛ କହୁଛନ୍ତି, ନିଜର ପାଠଶାଠ ବିଷୟରେ ମିଛ କହୁଛନ୍ତି। ତେଣୁ ଏଇ ଯୋଉ ଲୋକମାନଙ୍କ ପାଖରୁ ପ୍ରବଚନ କ'ଣ ଶୁଣିବେ? ଏମାନେ ଯୋଉ ଆଲୌକିକ କ୍ଷମତା ସେମାନଙ୍କର ଅଛି ବୋଲି କହୁଥିଲେ, ତାହା ଆଜିର ଦିନରେ ଜଣା ପଡ଼ିଯାଇଛି। ତାଙ୍କ ପାଖରେ କୌଣସି ଅଲୌକିକ ବିକଳ ହଉଥାନ୍ତେ, ଖାଇବା ପାଇଁ ପାଉନାହିଁ, ଭଡ଼ା ଦେଇପାରୁନାହିଁ ବୋଲି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଏବଂ ଓକେ, ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ବହୁତ ଧନ୍ୟବାଦ। ସନ୍ତୋଷ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।